ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ଆର୍ଟ୍ସ ଗଣତନ୍ତ୍ର ଅଧ୍ୟାୟର ଗଣତନ୍ତ୍ରର ପ୍ରକାରଭେଦ, ଟାଇପ୍ ଅଫ୍ ଡେମୋକ୍ରେସି। ତ ଭିଡ଼ିଓଟିକୁ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା। ଶାସନ ବ୍ୟବସ୍ଥାରେ ଜନସାଧାରଣଙ୍କର ପ୍ରତ୍ୟକ୍ଷ ବା ପରୋକ୍ଷ ସମ୍ପୃକ୍ତିକୁ ଆଧାର କରି ଗଣତନ୍ତ୍ରକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଏ। 1, ପ୍ରତ୍ୟକ୍ଷ ଗଣତନ୍ତ୍ର। 2, ପରୋକ୍ଷ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ଶୁଦ୍ଧ ଗଣତନ୍ତ୍ର ମଧ୍ୟ କୁହାଯାଏ। ପରୋକ୍ଷ ଗଣତନ୍ତ୍ରକୁ ପ୍ରତିନିଧିମୂଳକ ଗଣତନ୍ତ୍ର କୁହାଯାଏ। ପ୍ରତ୍ୟକ୍ଷ ଗଣତନ୍ତ୍ର: ଯେଉଁ ସରକାରରେ ସାବାଳକ ନାଗରିକମାନେ ଶାସନ ନୀତି ପ୍ରଣୟନ ଓ ପରିଚାଳନାରେ ପ୍ରତ୍ୟକ୍ଷ ଓ ସକ୍ରିୟ ଭାବରେ ଅଂଶଗ୍ରହଣ କରନ୍ତି, ତାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ପ୍ରତ୍ୟକ୍ଷ ଗଣତନ୍ତ୍ର ଶାସନରେ ନାଗରିକମାନେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଏକତ୍ରିତ ହୋଇ ଆଇନ ପ୍ରଣୟନ, ବିଭିନ୍ନ ସରକାରୀ ପଦବୀ ପାଇଁ ନିର୍ବାଚନ, ଆୟବ୍ୟୟର ସମୀକ୍ଷା, ବିଚାରପତି ନିଯୁକ୍ତି ଓ ଅନ୍ୟାନ୍ୟ ଶାସନ ପାଇଁ କାର୍ଯ୍ୟ ପରିଚାଳନା କରନ୍ତି। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଶାସକ ଗୋଷ୍ଠୀ ବାଛିବା ପାଇଁ ନିର୍ବାଚନ ଆବଶ୍ୟକ ହୁଏ ନାହିଁ। ବହୁ ପୁରାତନ କାଳରେ ଗ୍ରୀସ ଦେଶର ନଗର ରାଜ୍ୟମାନଙ୍କରେ ପ୍ରତ୍ୟକ୍ଷ ଗଣତନ୍ତ୍ର ବ୍ୟବସ୍ଥା ପ୍ରଚଳିତ ଥିଲା। ପ୍ଲାଟୋ ଓ ଆରିଷ୍ଟଟଲଙ୍କ ସମୟରେ ଗ୍ରୀକ ନଗର ରାଜ୍ୟ ଏଥେନ୍ସ ପ୍ରତ୍ୟକ୍ଷ ଗଣତନ୍ତ୍ର ପାଇଁ ପ୍ରସିଦ୍ଧ ଥିଲା। ଗଣତନ୍ତ୍ର ରାଜ୍ୟଗୁଡ଼ିକ କ୍ଷୁଦ୍ର ଥିବାରୁ ଓ ନଗର ରାଜ୍ୟର ସବୁ ଅଧିବାସୀ ନାଗରିକତା ଅଧିକାର ହାସଲ କରି ନଥିବାରୁ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳନ ଅସମ୍ଭବ ହେଉଥିଲା। ବିଶାଳ ରାଷ୍ଟ୍ରଗୁଡ଼ିକରେ ଏହି ପ୍ରତ୍ୟକ୍ଷ ଗଣତନ୍ତ୍ର ବ୍ୟବସ୍ଥା ପ୍ରଚଳିତ ହେଉନାହିଁ। ବର୍ତ୍ତମାନ ଏହି ବ୍ୟବସ୍ଥା କେବଳ ସୁଇଜରଲ୍ୟାଣ୍ଡରେ ପ୍ରଚଳିତ ହେଉଅଛି। କେବଳ ସୁଇଜରଲ୍ୟାଣ୍ଡ କେତେକ ଛୋଟ ଛୋଟ ପ୍ରାଦେଶ କ୍ୟାଣ୍ଟନମାନଙ୍କରେ ଏହି ଗଣତନ୍ତ୍ର ପ୍ରଚଳିତ ହେଉଛି। ସୁଇଜରଲ୍ୟାଣ୍ଡର କ୍ୟାଣ୍ଟନ ଓ ପ୍ରାଦେଶିକ ରାଜ୍ୟମାନଙ୍କରେ ଲୋକମାନେ ଏକତ୍ର ସଭା, ନଗର ସଭା ବା ମୁକ୍ତାକାଶ ସଭାରେ ମିଳିତ ହୋଇ ଆଇନ ପ୍ରଣୟନ କରନ୍ତି ଓ ଶାସନ କାର୍ଯ୍ୟରେ ସକ୍ରିୟ ଅଂଶ ଗ୍ରହଣ କରନ୍ତି। ସୁଇଜରଲ୍ୟାଣ୍ଡ ବ୍ୟତୀତ ଯୁକ୍ତରାଷ୍ଟ୍ର ଆମେରିକା ଓ ଅଷ୍ଟ୍ରେଲିଆରେ ମଧ୍ୟ ପ୍ରତ୍ୟକ୍ଷ ଗଣତନ୍ତ୍ରର ସ୍ୱରୂପ ଦେଖିବାକୁ ମିଳିଥାଏ। ପ୍ରଚଳିତ ପ୍ରତ୍ୟକ୍ଷ ଗଣତନ୍ତ୍ରର କେତୋଟି ଉପାଦାନ ଅଛି, ସେଗୁଡ଼ିକ ହେଲା: ଗଣଭୋଟ। ଗଣଭୋଟ ବା ଜନମତ ଗ୍ରହଣ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ପ୍ରଧାନ ଉପାଦାନ। ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିବା ରାଷ୍ଟ୍ରରେ ମୌଳିକ ଶାସନ ନୀତି ବ୍ୟବସ୍ଥାପିକା ସଭା ଦ୍ୱାରା ଅନୁମୋଦିତ ହୋଇ କାର୍ଯ୍ୟକାରୀ ହେବା ପୂର୍ବରୁ ସେଗୁଡ଼ିକର ଅନୁମୋଦନ ପାଇଁ ଜନସାଧାରଣଙ୍କ ପାଖକୁ ପଠାଯାଏ। ସଂଖ୍ୟାଧିକ ଜନସମର୍ଥନ ଲାଭ କଲେ ସେଗୁଡ଼ିକ କାର୍ଯ୍ୟକାରୀ ହୁଏ। ଏହି ବ୍ୟବସ୍ଥା ଯୋଗୁଁ ବ୍ୟବସ୍ଥାପିକା ସଭା ମନମୁଖୀ ଆଇନ ପ୍ରଣୟନ କରିପାରେ ନାହିଁ ଓ ଏହି ପଦ୍ଧତି ଯୋଗୁଁ ବ୍ୟବସ୍ଥାପିକାରେ ଆଇନ ପ୍ରଣୟନ କ୍ଷମତା ଉପରେ ଜନସାଧାରଣଙ୍କର ପ୍ରତ୍ୟକ୍ଷ ନିୟନ୍ତ୍ରଣ ରହେ। ଗଣୋଦ୍ୟୋଗ। ଗଣୋଦ୍ୟୋଗ ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ଏକ ଉପାଦାନ। ଏହା ଜନସାଧାରଣଙ୍କର ଉଦ୍ୟମରେ ଆଇନ ପ୍ରଣୟନ କରିବା କ୍ଷମତାକୁ ବୁଝାଏ। ଯେତେବେଳେ ସଂଖ୍ୟାଧିକ ଭୋଟଦାତା କୌଣସି ନୂତନ ଆଇନର ଆବଶ୍ୟକତା ଅନୁଭବ କରନ୍ତି କିମ୍ବା ସମ୍ବିଧାନରେ କୌଣସି ସଂଶୋଧନ ଚାହାନ୍ତି, ସେତେବେଳେ ସେମାନେ ଆଇନର ବା ସମ୍ବିଧାନ ସଂଶୋଧନ ପ୍ରସ୍ତାବର ଚିଠା ପ୍ରସ୍ତୁତ କରି ବ୍ୟବସ୍ଥାପିକାକୁ ପଠାନ୍ତି। ବ୍ୟବସ୍ଥାପିକା ସଭା ତାହାକୁ ଅନୁମୋଦନ କରି ଆଇନରେ ପରିଣତ କରେ। ପ୍ରତ୍ୟାହାର। ପ୍ରତ୍ୟାହାର ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ବିଶେଷ ଉପାଦାନ। ଏହି ପଦ୍ଧତି ଦ୍ୱାରା କୌଣସି ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଜଣେ ପ୍ରତିନିଧି ନିର୍ବାଚିତ ହୋଇଥିଲେ ମଧ୍ୟ ସେ ଯଦି ଅଯୋଗ୍ୟ ବୋଲି ବିବେଚିତ ହୁଅନ୍ତି କିମ୍ବା ଜନସାଧାରଣଙ୍କ କଲ୍ୟାଣ ପାଇଁ କାର୍ଯ୍ୟ ନ କରନ୍ତି, ତେବେ ଭୋଟଦାତାମାନେ ସଂଖ୍ୟାଧିକ ଭୋଟ ମତ ଦ୍ୱାରା ତାଙ୍କୁ ପଦଚ୍ୟୁତ କରିପାରିବେ। ପ୍ରତ୍ୟାହାର ପଦ୍ଧତି ଭୋଟଦାତାଙ୍କ ହାତରେ ଶାସନ ପ୍ରତିନିଧିକୁ ନିୟନ୍ତ୍ରଣ କରିବା କ୍ଷମତା ଦେଇଥାଏ। ଜନମତ ଏକ ଫରାସୀ ଶବ୍ଦ, ଯାହା ମୂଳ ଲାଟିନ ଶବ୍ଦ ପ୍ଲେବିସିଟମ୍ ରୁ ଆନୀତ, ଯାହାର ଅର୍ଥ ହେଉଛି ଭୋଟରଙ୍କୁ ନିର୍ଦ୍ଦେଶନ। ଏହାର ଅର୍ଥ ହେଉଛି ପ୍ରତ୍ୟକ୍ଷ ଭୋଟ ମାଧ୍ୟମରେ କୌଣସି ଏକ ରାଜନୈତିକ ପ୍ରସଙ୍ଗ ଉପରେ ଲୋକମାନଙ୍କର ଇଚ୍ଛା ଅଥବା ମତାମତକୁ ଜାଣିବା। ଏହାଦ୍ୱାରା ଲୋକମାନେ କୌଣସି ଏକ ପ୍ରସଙ୍ଗକୁ ସମର୍ଥନ ଅଥବା ପ୍ରତ୍ୟାଖ୍ୟାନ କରନ୍ତି। ଉଦାହରଣ ସ୍ୱରୂପ, ନୂଆ କରି ଗ୍ରହଣ କରୁଥିବା ସମ୍ବିଧାନ ଉପରେ ଲୋକମାନଙ୍କର ମତାମତ ପାଇଁ ପ୍ଲେବିସାଇଟ୍ ବ୍ୟବହୃତ ହୋଇଥାଏ। ପରୋକ୍ଷ ଗଣତନ୍ତ୍ର। ପରୋକ୍ଷ ଗଣତନ୍ତ୍ର ଆଧୁନିକ ରାଷ୍ଟ୍ରର ଆୟତନ, ଲୋକସଂଖ୍ୟା ବୃଦ୍ଧି ଓ ଶାସନ ବ୍ୟବସ୍ଥାର ଜଟିଳତା ହେତୁ ବର୍ତ୍ତମାନ ପ୍ରତ୍ୟକ୍ଷ ଗଣତନ୍ତ୍ର ବ୍ୟବସ୍ଥା ପ୍ରଚଳିତ ହୋଇପାରୁନାହିଁ। ତେଣୁ ପୃଥିବୀରେ ବର୍ତ୍ତମାନ ପରୋକ୍ଷ ବା ପ୍ରତିନିଧିମୂଳକ ଗଣତନ୍ତ୍ର ପରିଦୃଷ୍ଟ ହେଉଛି। ପରୋକ୍ଷ ଗଣତନ୍ତ୍ରରେ ନାଗରିକମାନେ ନିଜେ ଶାସନ ନକରି ନିର୍ବାଚନ ଜରିଆରେ ପ୍ରତିନିଧି ନିର୍ବାଚିତ କରି ସେହି ପ୍ରତିନିଧିମାନଙ୍କ ଦ୍ୱାରା ଶାସିତ ହୁଅନ୍ତି। ନିର୍ବାଚିତ ପ୍ରତିନିଧି ଜନସାଧାରଣଙ୍କ ତରଫରୁ ଶାସନ ପରିଚାଳନା କରନ୍ତି। ସେମାନେ ସେମାନଙ୍କର ଶାସନ ପାଇଁ ଶାସନ, ବିଧାୟକ ସଭା ଓ ଜନସାଧାରଣଙ୍କ ନିକଟରେ ଦାୟୀ ରୁହନ୍ତି। ପରୋକ୍ଷ ଗଣତନ୍ତ୍ର ବା ପ୍ରତିନିଧିମୂଳକ ଗଣତନ୍ତ୍ର ଯୁକ୍ତରାଷ୍ଟ୍ର ଆମେରିକା, ଗ୍ରେଟ୍ ବ୍ରିଟେନ, ଭାରତ, ଜାପାନ ପ୍ରଭୃତି ଅନେକ ଦେଶରେ ପରିଦୃଷ୍ଟ ହୁଏ। ପରୋକ୍ଷ ଗଣତନ୍ତ୍ର ପ୍ରତ୍ୟକ୍ଷ ଗଣତନ୍ତ୍ର ପରି ବିଶୁଦ୍ଧ ନହେଲେ ମଧ୍ୟ ଏହା କୌଣସି ଗୁଣରେ ଗଣତନ୍ତ୍ର ନୀତି ଓ ଆଭିମୁଖ୍ୟକୁ ନଷ୍ଟ କରେ ନାହିଁ। କାରଣ ପରୋକ୍ଷ ଗଣତନ୍ତ୍ର ମଧ୍ୟ ଜନତାର ପ୍ରାଧାନ୍ୟ ଓ ଜନସାର୍ବଭୌମତ୍ୱକୁ ସ୍ୱୀକାର କରେ। ଏଠାରେ ମଧ୍ୟ ଜନସାଧାରଣ ପ୍ରକୃତ କ୍ଷମତାର ଉତ୍ସ ଅଟନ୍ତି। କିନ୍ତୁ ଏହି ଗଣତନ୍ତ୍ର ମୁଖ୍ୟ ଦୁର୍ଗୁଣ ହେଲା ଯେ ଏଥିରେ ନିର୍ବାଚିତ ପ୍ରତିନିଧି ଦାୟହୀନ ଓ ଉଦାସୀନ ହୋଇ କାର୍ଯ୍ୟ କରନ୍ତି। ତେଣୁ ପରୋକ୍ଷ ଗଣତନ୍ତ୍ରକୁ ସଠିକ୍ ଭାବେ ଚଳାଇବା ପାଇଁ ଗଣଭୋଟ, ଗଣୋଦ୍ୟୋଗ ଓ ପ୍ରତିନିଧି ପ୍ରତ୍ୟାହାର ପରି ବ୍ୟବସ୍ଥାମାନ ରହିବା ଦରକାର। ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରତ୍ୟକ୍ଷ ଗଣତନ୍ତ୍ର ମଧ୍ୟରେ ପାର୍ଥକ୍ୟ। ପ୍ରତ୍ୟକ୍ଷ ଗଣତନ୍ତ୍ର, ଏଥିରେ ଲୋକମାନେ ସିଧାସଳଖ ଶାସନରେ ସମ୍ପୃକ୍ତ ହୁଅନ୍ତି। ଏଥିରେ ଲୋକମାନେ ନିଜେ ଆଇନ ପ୍ରଣୟନ କରନ୍ତି। ଏହା କେବଳ ଛୋଟ ଛୋଟ ରାଜ୍ୟ ରାଷ୍ଟ୍ରମାନଙ୍କରେ କାର୍ଯ୍ୟକାରୀ ହୋଇପାରିବ। ପରୋକ୍ଷ ଗଣତନ୍ତ୍ର, ଏଥିରେ ଲୋକମାନେ ପ୍ରତିନିଧିଙ୍କ ଜରିଆରେ ଶାସନ ସହ ସମ୍ପୃକ୍ତ ହୁଅନ୍ତି। ଏଥିରେ ଲୋକମାନେ ପ୍ରତିନିଧି ଜରିଆରେ ଆଇନ ତିଆରି କରନ୍ତି। ଏଥିରେ ଏହା ଏକ ବଡ଼ ବଡ଼ ରାଜ୍ୟରେ ମଧ୍ୟ କାର୍ଯ୍ୟକାରୀ କରାଯାଇପାରିବ। ତ ଆଜି ପାଇଁ ଏତିକି।